ନୀତି ଭିତରେ ସବୁଠୁ ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ଆଉ ଏହି ରାଜନୀତିକୁ ସମାଜସେବାର ମାଧ୍ୟମ କରିଦେଇଥିବା ପ୍ରତିଟି ବ୍ୟକ୍ତି ଆଜି ଜନମାନସରେ ପୂଜା ପାଉଛନ୍ତି। ରାଜନୀତିରେ ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଉଜ୍ଜ୍ୱଳ ଭବିଷ୍ୟତ, ମୋଟା ଦରମାର ଚାକିରି ଛାଡ଼ି ଲୋକଙ୍କ ସେବା କରିବାକୁ ଆସିଛନ୍ତି। ସେହିଭଳି ନେତାଙ୍କ ଭିତରେ ଜଣେ ହେଉଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ବ୍ୟବହାର, ବିଚାର ଆଉ ବିନମ୍ରତାକୁ ନିଜ ଜୀବନର ଆଦର୍ଶ କରି ଦେଇଥିବା ଜଣେ ଅମାୟିକ ମଣିଷ ସିଏ। ଓଠରେ ହସ ସବୁବେଳେ ଲାଗି ରହିଥାଏ। ସାଧାରଣ ଜନତା ହୁଅନ୍ତୁ କି ଦଳୀୟ କର୍ମୀ, ସମସ୍ତଙ୍କୁ ସମାନ ନିକିତିରେ ତଉଲୁଥିବା ଜଣେ ଏଭଳି ବିଧାୟକ ହେଉଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ଗଳିକନ୍ଦିର ବିକାଶକୁ ପ୍ରାଥମିକତା ଦେଇ ଆସିଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଇଁ ଜନତା ହେଉଛନ୍ତି ଈଶ୍ୱର। ଏହି ଚିନ୍ତାଧାରା ପିଢ଼ି ପରେ ପିଢ଼ି ଯେମିତି ଜ୍ୟୋତିପ୍ରକାଶ ବାବୁଙ୍କ ଅସ୍ଥି ମଜ୍ଜାରେ ଭରିଯାଇଛି। ବାପାଙ୍କ ପାଦଚିହ୍ନରେ ଚାଲିବା ପାଇଁ ଯେବେ ଜ୍ୟୋତିବାବୁ ନିଷ୍ପତ୍ତି ନେଲେ, ସେତେବେଳେ ବାହାରେ ଚାକିରି କରୁଥିଲେ। ଏକ ବିଳାସପୂର୍ଣ୍ଣ ଜୀବନ ଥିଲା, ମୋଟା ଅଙ୍କର ଦରମା ମିଳୁଥିଲା। ସବୁକୁ ପଛରେ ପକାଇ ଜ୍ୟୋତିବାବୁ ଚାଲି ଆସିଲେ ନିଜ ଗାଁକୁ ମାଟି ମାର ସେବା କରିବେ ବୋଲି। ସେହି ଦିନଠାରୁ ଏ ଅଞ୍ଚଳ ପାଇଁ ଆରମ୍ଭ ହେଲା ସଂଗ୍ରାମ। ଜ୍ୟୋତି ପ୍ରକାଶଙ୍କ ବ୍ୟକ୍ତିତ୍ୱ ଆଉ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ନବୀନ ବାବୁଙ୍କ ସହିତ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଥିଲାବେଳେ ଭେଟିଥିଲି, ଦେଖା ହେଇଥିଲା, ସାକ୍ଷାତ ହେଇଥିଲା। ତାଙ୍କର ଆଇଡ଼ିଓଲୋଜି, ତାଙ୍କ ପ୍ରିନ୍ସିପଲରେ ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ନିର୍ବାଚନ ମଣ୍ଡଳୀକୁ ଶାନ୍ତି ଶୃଙ୍ଖଳ ନିର୍ବାଚନ ମଣ୍ଡଳୀ ଭଲ ପାଇବାରେ ଲୋକମାନଙ୍କୁ ଜନପ୍ରିୟ, ସାଧାରଣଙ୍କୁ ଏକ ପରିବାର ହିସାବରେ ରଖିଥିଲେ। ମୁଁ ମଧ୍ୟ ଦେଖେ ଯେ ଲୋକମାନଙ୍କ ଯେଉଁ କହନ୍ତି ରାଜନୀତି ହେଲା କୂଟନୀତି, ମୁଁ ସେଟାକୁ ବିଶ୍ୱାସ କରେନି। ମୁଁ ଭାବେ ରାଜନୀତି ହେଲା ଭଲ ପାଇବା ଆଉ ଡେଭଲପମେଣ୍ଟ କାମ କରିବା, ଲୋକଙ୍କ ପାଖକୁ ଯିବା, ଡେଭଲପମେଣ୍ଟ କାମ କରିବା। ଆଉ ମୁଁ ଜଣେ ବ୍ୟକ୍ତି ବହୁତ କାମକୁ ପସନ୍ଦ କରେ। ହୁଏତ ଆମର ଯେତିକି ଅଛନ୍ତି ଜନସାଧାରଣଙ୍କ ସହିତ ନୁହେଁ, ଆମର କିଛି ନେତୃବର୍ଗଙ୍କ ସହିତ ଯେଉଁମାନେ କାମ ନ କରନ୍ତି, ମୁଁ ତାଙ୍କୁ ଚିହ୍ନଟ କରି ରଖେ ଆଉ ତାଙ୍କୁ ପୁଣି ଇମ୍ପ୍ରୁଭ୍ କରିବାର ସୁଯୋଗ ଦିଏ। ସେମାନେ ମଧ୍ୟ କରୁଛନ୍ତି।
ସିମୁଳିଆ ବିଧାନସଭା ପାଇଁ ଅନେକ ପ୍ରାର୍ଥୀ ଦାବିଦାର ଥିବାବେଳେ ଜ୍ୟୋତି ପ୍ରକାଶଙ୍କୁ ମିଳିଲା ସୁଯୋଗ। ଆଉ ଏହି ସୁଯୋଗର ଭରପୁର ଫାଇଦା ଉଠାଇଲେ ଜ୍ୟୋତି ପ୍ରକାଶ ବାବୁ। ସ୍ଥାନୀୟ ଅଞ୍ଚଳର ବିକାଶରେ ନିଜକୁ ନିୟୋଜିତ କରିନେଲେ ବିଧାୟକ। ବିଗତ 5 ବର୍ଷ ଭିତରେ ଏଠାରେ ବହୁ ବିକାଶମୂଳକ କାମ ହୋଇଛି। ସିମୁଳିଆରେ ପରିବର୍ତ୍ତନର ହାୱା ବେଶ୍ ବାରି ହୋଇପଡ଼େ।
ଇଏ ଅଞ୍ଚଳରେ ଦେଖନ୍ତୁ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ କାମ ଭିତରେ ଆମେ କିଛି କିଛି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ମୁଁ ଟେକଅପ୍ କଲି, ଯେଉଁଥିରେ ଆପଣଙ୍କର ଗମନାଗମନ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରିବା ପାଇଁ ଗମନାଗମନ ଦୁଇଟା ବ୍ଲକ ମଧ୍ୟରେ ତାକୁ ସରଳ କରିଦିଆଯାଇଛି। ଆମର ଏକ ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ଭିତରେ ପୁରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଘେରିକି ରହିଛି। Golden triangle best of the state highway କରାହେଇଛି। Internal road, village road enormously development କରାହେଇଛି। ଆମେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ବିଶ୍ୱାସ ଯେ ଇଏ ବିଧାୟକ ହେଲେ ବିକାଶର ବିଧାୟକ, ମୁଁ ନିଜ ତରଫରୁ କହୁନି, ଲୋକମାନେ ଜାଣିଛନ୍ତି ଯେ କାମ କିମ୍ବା କୌଣସି ସାହାଯ୍ୟ ବିଧାୟକ ପାଖକୁ ଯାଅ। ଆଜି ଶିକ୍ଷା କ୍ଷେତ୍ରରେ ଏକ ଆମୂଳଚୂଳ ପରିବର୍ତ୍ତନ ଆସିଛି। ସମସ୍ତେ ଜାଣନ୍ତି ଯେ ବିଧାୟକ ଚାହାନ୍ତି ଶିକ୍ଷାର ପରିବର୍ତ୍ତନରେ ସାମାଜିକ ପରିବର୍ତ୍ତନ। ତେଣୁ ଶିକ୍ଷକମାନଙ୍କର, ଶିକ୍ଷକ ସମାଜ, ଅଭିଭାବକ, ପିଲା ସମସ୍ତଙ୍କର ଭରସା ଏବଂ ମୁଁ ମୋର ଅନୁଦାନ ମଧ୍ୟରୁ 50 ଭାଗରୁ ଅଧିକା ଅନୁଦାନ ଶିକ୍ଷା ବ୍ୟବସ୍ଥାକୁ ଦିଏ। ତେଣୁ ଶିକ୍ଷା, ଗମନାଗମନ ଏବଂ କୃଷି କ୍ଷେତ୍ରରେ ଆମର ଆମ୍ବହତା କେନାଲ ବହୁତ ସମ୍ପ୍ରସାରଣ ହେଇଯାଇଛି, ଯେଉଁଟା ଖଇରାରେ ବହୁତ କଭର କରିଯିବ। ଇରିଗେସନରେ ଆମେ ଲୋକଙ୍କ ଗମନାଗମନ କ୍ଷେତ୍ରରେ ବିଭିନ୍ନ ବ୍ରିଜ୍ କନେକ୍ଟିଭିଟି କରେଇଛୁ, ବିଭିନ୍ନ ବ୍ରିଜ୍ କନେକ୍ଟିଭିଟି କରେଇଛୁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଭଳିଆ ମୁଁ କହିବିନି ଯେ ପୁରା ସବୁ ଡକ୍ଟର ଅଛନ୍ତି, ଫିଲ୍ଅପ୍ ହେଇଯାଇଛି, କିନ୍ତୁ ଅଭାବ ନାହିଁ, ଡକ୍ଟରଟେ ନିଶ୍ଚୟ ଥିବେ, ହସ୍ପିଟାଲରେ ଡକ୍ଟର ଥିବେ।
ରାସ୍ତାଘାଟ ହେଉ କି ବିଦ୍ୟାଳୟ, ହସ୍ପିଟାଲ ହେଉ କି ଧାର୍ମିକ ଅନୁଷ୍ଠାନ, ସବୁକିଛିର ଉନ୍ନତି ହୋଇଛି। ସୋର ବସ୍ଷ୍ଟାଣ୍ଡରେ ଏକ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଛି। ସରକାରଙ୍କ ଦ୍ୱାରା ଲାଗୁ ସମସ୍ତ ଯୋଜନା ବିଧାୟକଙ୍କ ଦ୍ୱାରା ସଠିକ୍ କାର୍ଯ୍ୟକାରୀ ହେଉଛି।
I always believe in improvement. ମୁଁ ସବୁବେଳେ ସୁଧାର, ଆଗକୁ ଯିବା। ମୋ ଟାର୍ଗେଟ୍ ମୁଁ ଚେଞ୍ଜ କରେ। ମୁଁ ପ୍ରଥମ 5 ବର୍ଷର ଟାର୍ଗେଟ୍ ଥିଲା ଯେ ଲୋକଙ୍କୁ ବେସିକ୍ ଏମିନିଟିଜ୍ ମୁଁ ଦେବି। ମୋର ଦ୍ୱିତୀୟ ଟାର୍ଗେଟ୍ ଯଦି ଜନସାଧାରଣଙ୍କର ସମସ୍ତଙ୍କର ଭଲ ପାଇବା ରୁହେ, 5 ବର୍ଷ ପରିଶ୍ରମ କରିଛି। ମୋର ଦ୍ୱିତୀୟ ଟାର୍ଗେଟ୍ ଯେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ବାଲେଶ୍ୱର ଜିଲ୍ଲାରେ 1 ନମ୍ବର କରିବା ପାଇଁ। ତା ପାଇଁ ପଦକ୍ଷେପ ହେଲା, ମୁଁ ଚାହୁଁଛି ଜନସାଧାରଣଙ୍କୁ ହଇରାଣ ନ କରିକି, କାହିଁକିନା ଏଥିରେ ପ୍ରଦୂଷଣ ବହୁତ ଅଛି, କିଛି ଇଣ୍ଡଷ୍ଟ୍ରିଆଲ ସେଟଅପ୍ ମୁଁ କରିବାକୁ ଚାହୁଁଛି। ତ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ହେବ ଜବ୍ ଗ୍ରୋଥ୍ ପାଇଁ ଏବଂ ଆମର ଇକୋନୋମିକ୍ ଗ୍ରୋଥ୍ ପାଇଁ, ଏବଂ ଏକ ଏଜୁକେସନାଲ ହବ୍ କରିବାକୁ ଚାହୁଁଛି ଯେ ସମସ୍ତେ ଖଇରା ସିମୁଳିଆକୁ ଆସନ୍ତୁ ପାଠ ପଢ଼ିବାକୁ, ସେଇଟା ହେଲା ମୋର ଇଚ୍ଛା।
ଆମ ଗାଁ ଆମ ବିକାଶ ହେଉ କି ପିଠା କାର୍ଯ୍ୟକ୍ରମ, ବିଧାୟକ ନିଜେ ଉପସ୍ଥିତ ରହି ଯୋଜନାକୁ ତଦାରଖ କରନ୍ତି। ସେ ଏମିତି ଜଣେ ବିଧାୟକ ଯିଏ ଲୋକଙ୍କ ଗହଣରେ ରହିବାକୁ ଭଲ ପାଆନ୍ତି, ଲୋକଙ୍କ ସହ ବସି ଖାଇବାକୁ ପସନ୍ଦ କରନ୍ତି ଆଉ ନିଜ ବ୍ୟବହାର ଦ୍ୱାରା ଲୋକଙ୍କୁ ଆପଣାର କରିନିଅନ୍ତି। ସକାଳ ହେଲେ ବିଧାୟକଙ୍କ ଘର ଆଗରେ ଭିଡ଼ ଜମେ। ଲୋକଙ୍କ ସମସ୍ୟା ଶୁଣି ସାରିବା ପରେ ଗାଁ ଗାଁ ବୁଲିବାକୁ ଯାଆନ୍ତି, ବିଭିନ୍ନ କାମର ତଦାରଖ କରନ୍ତି। ଯେହେତୁ ସଫ୍ଟୱେୟାର ଇଞ୍ଜିନିୟର, ତେଣୁ ଜ୍ୟୋତିପ୍ରକାଶ ବାବୁ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଟେକ୍ନୋଲୋଜିର ସାହାରା ନିଅନ୍ତି। ଜନତାଙ୍କ ମୁହଁରୁ ଶୁଣିଥିବା ସମସ୍ୟାକୁ ନିଜ ଲ୍ୟାପଟପ୍ରେ ନୋଟ୍ କରିନିଅନ୍ତି ଆଉ ପରବର୍ତ୍ତୀ ସମୟରେ ପ୍ରାଥମିକତା ଭିତ୍ତିରେ ସେଗୁଡ଼ିକର ସମାଧାନ କରନ୍ତି।
ସାରକୋଣା କାର୍ଯ୍ୟକ୍ରମରେ ପିଠା କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ଆମର ଖଇରା ବ୍ଲକର ପ୍ରାୟ ପ୍ରତି ପଞ୍ଚାୟତ ଖୁବ୍ ଉନ୍ନତମାନର କରୁଛନ୍ତି ପିଠା କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକଙ୍କ ପ୍ରେରଣାରେ ପ୍ରାୟ ସମସ୍ତେ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ସାରକୋଣାରେ ବି ଭଲ କାର୍ଯ୍ୟକ୍ରମ ହେଇଛି।
ଭଲ ଦରମାର ଚାକିରି, ସୁଖ ସ୍ୱଚ୍ଛନ୍ଦ୍ୟର ଜୀବନକୁ ଛାଡ଼ି ସେ ଧାଇଁ ଆସିଥିଲେ ନିଜ ଅଞ୍ଚଳକୁ। ଉଦ୍ଦେଶ୍ୟ ଥିଲା ନିଜ ଅଞ୍ଚଳର ବିକାଶ। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଜଣେ ପୁଅ ନିଜର ସ୍ୱପ୍ନକୁ ଛାଡ଼ି ଗାଁକୁ ଫେରିଆସିବାର ଏଭଳି ଉଦାହରଣ ହୁଏତ କମ୍ ଦେଖିବାକୁ ମିଳେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡିର ଯୁବ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନେଇ ସବୁଠି ଚର୍ଚ୍ଚା। ତାଙ୍କର ପିତା ତଥା ସ୍ୱର୍ଗତ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ବାପାଙ୍କ ଆଦର୍ଶ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଦେଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆମ ବିଧାୟକ, ଆମ ଜ୍ୟୋତି ନନା, ଆମ ସିମୁଳିଆ ବ୍ଲକ ନୁହେଁ, ସିମୁଳିଆ ଖଇରା ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମଧ୍ୟ ବହୁ ପ୍ରକାର ସାହାଯ୍ୟ, ସହାନୁଭୂତି ଆଉ ଉନ୍ନତି କରିବା ଦିଗରେ ସବୁବେଳେ ତାଙ୍କର ଉଦ୍ୟମ ଜାରି ରହିଛି। ସେ ଦିନର 24 ଘଣ୍ଟାରୁ 18 ଘଣ୍ଟା କେବଳ ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି।
ଗତ 2014 ବିଧାନସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିମୁଳିଆ ଓ ଖଇରାବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବିଧାୟକ ପ୍ରାର୍ଥୀ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ସିମୁଳିଆ ଓ ଖଇରାବାସୀ ଶାଶୁ ଓ ବୋହୂର ପାଳି ଓ ପରମ୍ପରାକୁ ଭାଙ୍ଗି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇଥିଲେ। ସେହି ଦିନଠାରୁ ଏହି ଯୁବ ବିଧାୟକ ଜନସେବା କରିବା ପାଇଁ କେବେ ବି ଥକି ନାହାନ୍ତି।
ନିର୍ବାଚନ ମଣ୍ଡଳୀରେ ପ୍ରଥମ ପ୍ରତିଶ୍ରୁତି ହିସାବରେ ମୁଁ ସବୁବେଳେ କହିଥିଲି, ଆମର ଯେଉଁ ରୋଡ ଉପରେ କମ୍ୟୁନିକେସନ ସିଷ୍ଟମକୁ ତାକୁ ଠିକ୍ ଚ୍ୟାନେଲାଇଜ କରାହେଇଛି। ଆମର ଖଇରା ସିମୁଳିଆ ଭିତରେ କନେକ୍ଟିଭିଟି, ଇଣ୍ଟେରିୟର ରୋଡର କନେକ୍ଟିଭିଟି ସବୁ ଏଷ୍ଟାବ୍ଲିଶ କରାହେଇଛି। ବିଗତ 4.5 ବର୍ଷ ଭିତରେ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। କୃଷି କ୍ଷେତ୍ରରେ କୃଷକମାନଙ୍କର ଉତ୍ସାହ ସୃଷ୍ଟି କରାହେଇଛି। ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମିଶନ ଶକ୍ତି ମାଧ୍ୟମରେ, OLM ମାଧ୍ୟମରେ ତାକୁ ଠିକ୍ କିନା ରୂପାନ୍ତର କରାହେଇଛି। ଆମ ଗାଁ ଆମ ବିକାଶରେ ମହିଳାମାନଙ୍କୁ ଏକ ଖଇରା ବ୍ଲକରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାରା ଓଡ଼ିଶାରେ ସବୁ ପଞ୍ଚାୟତକୁ ମିଶନ ଶକ୍ତିର ଘର 5-5 ଲକ୍ଷ ଟଙ୍କା ଦିଆଯାଇଛି ମହିଳାମାନଙ୍କ ଏକ ସଭାଗୃହ ପାଇଁ।
ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା କିଭଳି ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଫଳପ୍ରଦ ହେବ, ସେଥିପ୍ରତି ଗୁରୁତ୍ୱ ଦେଇ ଆସୁଛନ୍ତି। ସେହିପରି ଦଳର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦଳୀୟ କାର୍ଯ୍ୟ ଦେଇଛନ୍ତି, ତାକୁ ସୁଚାରୁ ରୂପେ ଓ ସ୍ୱଚ୍ଛତାର ସହିତ କରି ଦେଖାଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାୟକ ହେବାଠାରୁ ସେ ବିଶେଷ କରି ନିଜ ଅଞ୍ଚଳର ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଏବଂ ବିଶେଷ କରି ଗରିବ ଅସହାୟ ଲୋକମାନଙ୍କ ପାଇଁ ଭଲ କାର୍ଯ୍ୟ କରି ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସିମୁଳିଆ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ ବହୁତ ଖରାପ ଥିଲା। କୃଷି କ୍ଷେତ୍ରରେ ବହୁତ ନିମ୍ନରେ ଥିଲା।
ଶିକ୍ଷାନୁଷ୍ଠାନ ଗୁଡ଼ିକ, ଘରଗୁଡ଼ିକ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷପତ୍ର ଶିକ୍ଷାନୁଷ୍ଠାନ ମାନଙ୍କରେ ଖୁବ୍ ଭଲ ନଥିଲା। ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ ଆମର ପ୍ରିୟ ବିଧାୟକ, ସେ ଜିତିଲା ପରେ ଦୀର୍ଘ 4.5 ବର୍ଷ ହେଲା ସିମୁଳିଆ ବ୍ଲକର ଉନ୍ନତି ଏବଂ ଖଇରା ବ୍ଲକର ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟାରେ ଅଛନ୍ତି। ଏବଂ ସେ ଯେଉଁ କାମ ସବୁ କରିଛନ୍ତି, ସୋର କୁପାରୀ ରାସ୍ତା ତାର ଉନ୍ନତିକରଣ ହେଇଛି, ବହୁତ ଡେଭଲପ୍ ହେଇଛି। ତାପରେ ଔପଦା ମାର୍କୁଣା ରାସ୍ତା, ସେ ବି ବହୁତ ଉନ୍ନତି ହେଇଛି। ଆପଣଙ୍କର ଗ୍ରିଡ଼ରେ ଯେଉଁ ଆପଣଙ୍କ ଇଲେକ୍ଟ୍ରିକ୍ ସବଷ୍ଟେସନ୍, ସେ ବି ତିଆରି ଚାଲିଛି ଏବଂ ସ୍କୁଲ ଗୁଡ଼ିକ ତାର ଯେଉଁ ଗୃହ, ସେଗୁଡ଼ିକ ବହୁତ ଉନ୍ନତିକରଣ ହେଇଛି। କୃଷି କ୍ଷେତ୍ରରେ ମଧ୍ୟ ସିମୁଳିଆ ବହୁ କ୍ଷେତ୍ରରେ ଉନ୍ନତି କରିଛି।
ବହୁ କଲ୍ୟାଣକାରୀ ଯୋଜନା ମଧ୍ୟରୁ ମାର୍କୋଣା ବସ୍ଷ୍ଟାଣ୍ଡ ଠାରୁ ଷ୍ଟେସନ ବଜାର ପର୍ଯ୍ୟନ୍ତ 2 ଲାଇନ ରାସ୍ତା ନିର୍ମାଣ, ଆଲୋକୀକରଣ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିର୍ମାଣ, ଗାଁ ଗାଁରେ ଗମନାଗମନର ଉନ୍ନତିକରଣ, କାଂସବାଂଶ ନଦୀ ଉପରେ ଏକାଧିକ ପୋଲ ନିର୍ମାଣ, ଗଣ୍ଡିବେଡ଼ ମାର୍କୋଣା ମୁଖ୍ୟ ରାସ୍ତାର ଉନ୍ନତିକରଣ, ଜଳଯୋଗାଣ ବିଭାଗ ଦ୍ୱାରା ପାଣି ଟାଙ୍କି ନିର୍ମାଣ, ବିଦ୍ୟାଳୟର ଶ୍ରେଣୀଗୃହ ଓ ପିଇବା ପାଣି ବ୍ୟବସ୍ଥା, ଜାମୁଝାଡ଼ିଠାରେ ନୂତନ 33 କେଭି ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ ଗୃହ ନିର୍ମାଣ, ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜି ଟ୍ରେନିଂ ଗୃହ ନିର୍ମାଣ, କଲ୍ୟାଣ ମଣ୍ଡପ ନିର୍ମାଣ, ବାତ୍ୟା ଆଶ୍ରୟସ୍ଥଳୀ ଓ ବିଜୁ ସେତୁ ନିର୍ମାଣ ଭଳି ବହୁ ଆଖିଦୃଶିଆ କାର୍ଯ୍ୟ କରି ଜଣେ ସ୍ୱତନ୍ତ୍ର ବିଧାୟକ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି।
ସେ ସବୁ କ୍ଷେତ୍ରରେ ସିମୁଳିଆ କିଭଳି ଆଗକୁ ଯିବ, ତାଙ୍କର ପ୍ରଚେଷ୍ଟା ଯେଉଁ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବିଶେଷ କରି ଖେଳ କ୍ରୀଡ଼ାର କିଭଳି ଉନ୍ନତିକରଣ ହେବ, ସେ ସଦାସର୍ବଦା ଚେଷ୍ଟା କରୁଛନ୍ତି। ଯାହାର ଉଦାହରଣ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ, ଆଜି ବିଧାୟକଙ୍କ ଉଦ୍ୟମରେ ଆଜି ସିମୁଳିଆରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଯେଉଁ ଏଠି ଅନୁଷ୍ଠିତ ନିର୍ମାଣ କରାଯାଇଛି। ଏ ଷ୍ଟାଡିୟମ ହେଲା ପରେ ସିମୁଳିଆର ଯୁବବର୍ଗର ସମସ୍ତ ଛାତ୍ର ଯୁବକମାନେ ଏଠି ଖେଳ ପ୍ରତିଯୋଗିତା ହେଉଛି ଏବଂ ସେମାନେ ମଧ୍ୟ ଖେଳ ଏଠି ପ୍ରଦର୍ଶନ କରୁଛନ୍ତି, ଯାହା ସିମୁଳିଆ ଆଜି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ତାର ସୁନାମ ଅର୍ଜନ କରିପାରିଛି।
ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ, ସେ ଏ ସେତୁକୁ ଅନୁଦାନ କରିଛନ୍ତି। ଆଉ ଏଠାରେ ବହୁତ କିଛି ଲୋକ ଉପକୃତ ହେବେ। ଆଉ 50 ଖଣ୍ଡ ମୌଜାର ଲୋକ ଏଇବାଟେ ଯିବା ଆସିବା କରିବେ। ବାବା ବକ୍ରେଶ୍ୱରଙ୍କର ଯେଉଁ ଆଉ କିଛି ଦିନ ପରେ ଯେଉଁ ଆମର ମେଳା ହେବ, ବହୁତ କିଛି ଲୋକ ଯିବା ଆସିବା କରିବେ। ଆଉ ଆଗରୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, ପୁଲ ନଥିଲା ଆଉ ବାଉଁଶରେ ହେଉଛି ଯିବା ଆସିବା କରୁଥିଲେ। ଏ ପୁଲଟା ହେଲା ପରେ ଆମର ବହୁତ ସୁବିଧା ହେଇଯିବ ବାବା ବକ୍ରେଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ।
ବିଧାୟକଙ୍କର ଏଭଳି ବିକାଶମୂଳକ କାର୍ଯ୍ୟ ଦେଖି ବିରୋଧୀମାନେ ବି ତାଙ୍କୁ ବାଟ ଛାଡ଼ି ଦେଉଛନ୍ତି। ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥିବାରୁ ଗତ ପଞ୍ଚାୟତ ନିର୍ବାଚନରେ ସେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 7ଟି ଜିଲ୍ଲା ପରିଷଦ ଜୋନ୍ରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି।
ବିଜୁ ଜନତା ଦଳ ତରଫରୁ ଯିଏ ବିଧାୟକ ଅଛନ୍ତି, ତାଙ୍କର ତ ବାସ୍ତବରେ ପ୍ରତିଦ୍ୱନ୍ଦ୍ୱୀ କେହି ଥିଲା ଭଳି ମୁଁ ଜାଣିପାରୁନାହିଁ। ତେଣୁ ସେ ଟିକେଟ୍ ପାଇବାଟା ଶୁଣାଯାଉଛି ନୁହେଁ, ଏକ ପ୍ରକାର ନିଶ୍ଚିତ କହିଲେ ଚଳିବ, କାରଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏବଂ ବିକାଶ କାର୍ଯ୍ୟ ଯାହା ଯିଏ ଆରମ୍ଭ କରିଥାଏ, ଯିଏ ପାଠ ପଢ଼ିଥାଏ ସେ ଆଗକୁ ଆଗକୁ ପଢ଼େ, ଯିଏ ବିକାଶ କାର୍ଯ୍ୟ ଆରମ୍ଭ କରିଥାଏ ସେ ଆଗକୁ ଆଗକୁ ସେ ବିକାଶର ଧାରା ନିଏ। ବହୁତ ଦିନ ଧରିକି ଆମର ସିମୁଳିଆ ଖଇରା ଗୋଟେ ସଂଯୋଗ ପଥ ନଥିଲା ଭଲ ଭାବରେ କହିବାକୁ ଗଲେ ଚଳେ। କିନ୍ତୁ ଏଇ ବିଧାୟକଙ୍କ ସମୟରେ ଗଣ୍ଡିବେଟରୁ ମାର୍କୁଣା ଯେଉଁ ରାସ୍ତାଟି, ଉନ୍ନତ ରାସ୍ତାଟି ତିଆରି ହେଇଛି, ଏହା ହିଁ ଉଭୟ ବ୍ଲକର ବିକାଶ ପାଇଁ ଏକ ପ୍ରମୁଖ କାର୍ଯ୍ୟ। ଗମନାଗମନ ହିଁ ବିକାଶ। ସେ ଯେଉଁ ଗମନାଗମନ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ହିଁ ତାଙ୍କର ବିକାଶର ଚାବିକାଠି ଏବଂ ସଫଳତାର ଚାବିକାଠି।
ମୁଖ୍ୟମନ୍ତ୍ରୀଙ୍କୁ ନିଜର ଆଦର୍ଶ ବୋଲି ମାନୁଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିସ୍ୱାର୍ଥପର ଭାବେ ନିଜ ଅଞ୍ଚଳରେ କାର୍ଯ୍ୟ କରୁଥିବାରୁ ଛାତ୍ର, ଯୁବ, ମହିଳା, ବୃଦ୍ଧ, ବୁଦ୍ଧିଜୀବୀ ଓ ଲୋକପ୍ରତିନିଧିଙ୍କ ନିକଟରେ ଲୋକପ୍ରିୟ ହୋଇଛନ୍ତି। ଏସବୁ ବିକାଶ ପାଇଁ ଅଞ୍ଚଳବାସୀ ଓ ଲୋକପ୍ରତିନିଧିମାନେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଆସନ୍ତା 2019 ସାଧାରଣ ନିର୍ବାଚନରେ ପୁନର୍ବାର ଏହି ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି।
ମୁଁ ଆଜି ସାରକୋଣା ପଞ୍ଚାୟତରେ ଆସିଲି ଏବଂ ଅନ୍ୟାନ୍ୟ ପଞ୍ଚାୟତ ଯାଉଛି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତାଙ୍କ ପ୍ରତିନିଧି ହିସାବରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମେ ଲୋକଙ୍କର କାର୍ଯ୍ୟକ୍ରମ ସହିତ ସବୁବେଳେ ଯୋଡ଼ିଛୁ।
ଜ୍ୟୋତିପ୍ରକାଶଙ୍କ ବିଧାୟକତ୍ୱ ସମୟରେ ସିମୁଳିଆରେ ବହୁ ଉନ୍ନୟନମୂଳକ କାମ ହୋଇଛି। ଗମନାଗମନ ହେଉ କି ଶିକ୍ଷା, ସ୍ୱାସ୍ଥ୍ୟ, ସବୁଥିରେ ବିଧାୟକଙ୍କ ଆନ୍ତରିକତା ଓ କର୍ତ୍ତବ୍ୟନିଷ୍ଠା ବାରି ହୋଇପଡ଼େ। ବିଗତ 5 ବର୍ଷ ମଧ୍ୟରେ ସିମୁଳିଆରେ ଅନେକ ସରକାରୀ ଯୋଜନା ଲାଗୁ ହୋଇଥିବା ବେଳେ ତାହାର ସଫଳ ରୂପାୟନର ଶ୍ରେୟ ବିଧାୟକଙ୍କୁ ଯାଉଛି।
ନନା ଆମ ଦୁଃଖରେ ସୁଖରେ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ହେଉଛି ଘର ଖଣ୍ଡେ ପାଉଥିଲୁନି ବସିବା ପାଇଁ, ମିଟିଂ କରୁଥିଲୁ ସବୁବେଳେ ବରଗଛ ମୂଳେ। ନନା ଆମକୁ 5 ଲକ୍ଷ ଟଙ୍କା ଦେଲେ। ଆଉ ନନା, ଜ୍ୟୋତି ନନା ଆମ ପାଇଁ ବହୁତ, ମାନେ ବହୁତ ବହୁତ କରିଛନ୍ତି। ଆମେ ତାଙ୍କୁ ସବୁବେଳେ ଭଲ ପାଉ ବି, ଭଲ ପାଉଥିମୁ ବି। 19ରେ ନନାଙ୍କୁ ଆମେ ଜିତାଇକି ଆଣିମୁ। ଆଉ ନନାଙ୍କ ପାଇଁ ଆମେ ବେଳେ ପାଇନେ ବି ଜୀବନ ଦେଇଦେବୁ।
ବିଧାୟକଙ୍କର ଯେଉଁ 5 ବର୍ଷର ପରିଶ୍ରମ, 4 ବର୍ଷ ହେଲା ସେ ମାନେ ବିଧାୟକ ରୂପରେ ନୁହେଁ, ଗୋଟେ ସେବକ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଅଛନ୍ତି। କୌଣସି ପ୍ରକାର ବିଧାୟକଙ୍କର ଅଭାବ ଖଇରା ସିମୁଳିଆର ସାଧାରଣ ଲୋକ ଅଭାବ ଅନୁଭବ କରିନାହାନ୍ତି।
ବାପାଙ୍କ ପରେ ରାଜନୀତିକୁ ଆସିଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ କେବେ ଭାବିନଥିଲେ ଏ ଅଞ୍ଚଳର ଜନତା ତାଙ୍କୁ ଏତେ ନିଜର କରିନେବେ। ଚାକିରି ଛାଡ଼ି ଆସିଥିବା ଜ୍ୟୋତିବାବୁ ଏବେ ଜନତାଙ୍କ ସେବାରେ ଲାଗିଛନ୍ତି। ରାଜନୀତିରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହୋଇଛନ୍ତି, ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିଶ୍ୱାସ, ଆଗାମୀ ନିର୍ବାଚନରେ ସିମୁଳିଆବାସୀ ତାଙ୍କୁ ପୁଣି ଥରେ ନିର୍ବାଚିତ କରିବେ।